ସବୁଠି ହକି ବିଶ୍ୱକପ୍ କ୍ରେଜ୍। ହକି ବିଶ୍ୱକପ୍କୁ ନେଇ ସମସ୍ତେ ଉତ୍ସାହିତ। ଗାଁଠୁ ସହର ସବୁଠି ହକି ମାନିଆ। ବଲାଙ୍ଗୀର ପାଟଣାଗଡ଼ର ଅବସରପ୍ରାପ୍ତ କଳା ଶିକ୍ଷକ ଅନ୍ତର୍ଯ୍ୟାମୀ ମେହେର କାଠରେ ଅବିକଳ ରୂପ ଦେଇ ତିଆରି କରିଛନ୍ତି ହକି ବିଶ୍ୱକପ୍। ଏହାକୁ ନେଇ ଏବେ ପାଟଣାଗଡ଼ରେ ବେଶ୍ ଚର୍ଚ୍ଚା। ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ପକ୍ଷରୁ ତାଙ୍କୁ ଏକ ହକି ଟ୍ରଫି ପାଇଁ ତିଆରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଦିନ ରାତି ଏକ କରି ଅନ୍ତର୍ଯ୍ୟାମୀ ମେହେର ଏହି ଟ୍ରଫି ତିଆରି କରିଛନ୍ତି।
ଏଇଟା ପ୍ରକୃତରେ ସବ୍ କଲେକ୍ଟର ସାର୍ ଆମର ଏଠିକାର, ସେ ଆସିକିରି କହିଲେ ଯେ ଆମର ଗୋଟେ ୱାର୍ଲଡ଼ କପ୍ ଟ୍ରଫି ବନେଇକିରି ଆମେ ଏଇଟା ପ୍ରେଜେଣ୍ଟ କରିବା ପାଇଁ ମୁଁ ଚାହୁଁଛି ଲୋକଙ୍କ ସାମ୍ନାରେ। ମୁଁ କହିଲି, ସାର୍, ଏବେ ଏତେ ତ ସମୟ ନାହିଁ, ଆଉ 2-3 ଦିନ ଭିତରେ କେମିତି ହେବ? ନାହିଁ, ଯେମିତି ହଉ କରିବାକୁ ପଡ଼ିବ। ହଉ, ଠିକ୍ ଅଛି, ୟାକୁ ତ ଆମେ କୌଣସି ମେଟାଲ ଫେଟାଲରେ କରିବା କଥା, କିନ୍ତୁ ଏତେ କମ୍ ସମୟ ଭିତରେ ତ ଏଇଟା ସମ୍ଭବ ନୁହେଁ। ତେଣୁ ଆମେ କହିଲୁ ନାଇଁ, କାଠ ଖଣ୍ଡେ ଯୋଗାଡ଼ କରିକିରି କରିବା। ଆଉ ଗୋଟେ କାଠ ଆଣିକିରି ତାକୁ ଗୋଟେ ବଢ଼େଇ ସହାୟତାରେ ତାକୁ ଟିକେ କୁନ୍ଦିକିରି ତାର ଏଇଟା ଡିଜାଇନଟା ବାହାର କଲୁ ଆଉ ତାକୁ ମେନଲି କାଠ।
ଆମର ଯେଉଁ ୟଙ୍ଗ ୟୁଥ୍ ଅଛନ୍ତି, ତାଙ୍କ ଭିତରେ ସ୍ପୋର୍ଟସମ୍ୟାନସିପ୍ ଆଉ ସ୍ପୋର୍ଟସ୍ କଲଚର୍ ଇଏ କରିବା ପାଇଁ, ପ୍ରମୋସନ୍ ପାଇଁ ଆମେ ଆକ୍ଚୁଆଲି ଆମର ଗୋଟେ ଅଭିନୟ ଆମ ଏଠିର ଗୋଟେ ନୂଆ ଇଏ ହିସାବରେ ଆମେ ଗୋଟେ ଆକ୍ଚୁଆଲି ଟ୍ରଫି କରିଛୁ। କାଲି ଆମର ଯେଉଁ ଇନାଗୁରାଲ ଉଦ୍ଘାଟନୀ ଉତ୍ସବ ଅଛି, ସେଇଠି ସେମାନେ ଆକ୍ଚୁଆଲି ଜାଣିବେ ଯେ ଆକ୍ଚୁଆଲି ଟ୍ରଫି ଆଉ ଆମର ହକି ଷ୍ଟିକ୍ ବାବକୁ ନିଜେ ସେଟା ପ୍ରାକ୍ଟିକାଲି ସେମାନେ ପ୍ରମୋସନାଲ ଆପ୍ରୋଚରେ ସେମାନେ କରିବେ। 3ଟାରୁ ଆକ୍ଚୁଆଲି ଆମର 5ଟା ଭିତରେ ସେ ପ୍ରୋଗ୍ରାମ ଅଛି। ସେଠି ଆମେ ପିଲାଙ୍କୁ ଗୋଟେ ଉତ୍ସବ, ଏଇ ଯେଉଁ ଉଦ୍ଘାଟନ ଉତ୍ସବରେ ସେମାନଙ୍କୁ ଡାଇରେକ୍ଟ ଲାଇଭରେ ପ୍ରଦର୍ଶନ କରାଯିବ।